Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଜାଗାର ବ୍ଲଗ୍ ନେଇକି ଆସିଛି। ଆପଣ ଯଦି ଆର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ତ ନିହାତି ଭାବେ ଜାଣିପାରିବେ। ତ ମୁଁ ଯାଇଥିଲି ବସବନଗୁଡ଼ି ନନ୍ଦୀ ଟେମ୍ପଲ, ଯୋଉଟାକି ବିଶ୍ୱର ସବୁଠୁ ବଡ଼ ଟେମ୍ପଲ, ଯୋଉଟାକି ମାନେ ଆମ ଏସିଆର ବଡ଼ ଟେମ୍ପଲ କହିଲେ ଚଳେ। ତ ତାର ପାଖାପାଖି ଆଉ ଗୋଟେ ଟେମ୍ପଲ ମଧ୍ୟ ଥିଲା, ଯୋଉଟାକି ଆମେ ଭିଜିଟ୍ କରିଥିଲୁ। ମୁଁ ଗୋଟେ ଭିଡ଼ିଓରେ ସେଇଟା ଦେଇନଥିଲି, କାରଣ ମିକ୍ସ ହେଇଯାଇଥାନ୍ତା ଆଉ ଆପଣ ବୁଝିପାରିନଥାନ୍ତେ। ଆପଣ ଯଦି ବାଙ୍ଗଲୋରରେ ରହୁଛନ୍ତି ତ ନିହାତି ଭାବେ ଏ ମନ୍ଦିରକୁ ଭିଜିଟ୍ କରନ୍ତୁ। ଆଉ ଯଦି ବୁଲିବାକୁ ବି ଆସୁଛନ୍ତି ବାଙ୍ଗଲୋର, ତାହେଲେ ନିହାତି ଭାବେ ବୁଲିବାକୁ ଆସନ୍ତୁ, ବହୁତ ହି ବଢିଆ ଜାଗା। ନନ୍ଦୀ ଟେମ୍ପଲର ଦର୍ଶନ କଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଶ୍ରୀ ଗୋବର୍ଧନ କ୍ଷେତ୍ର। ତ ମୁଁ ବାହାରୁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଗୋବର୍ଧନ ପାହାଡ଼ଟି। ଆଉ ଯେମିତି ଲାଗୁଥିଲା ପୁରା ସତରେ, କିନ୍ତୁ ପ୍ରକୃତରେ ଏଇଟା ଆର୍ଟିଫିସିଆଲ ରକ୍ ଟେମ୍ପଲ, ଯୋଉଟାକି 2004 ମସିହାରେ ଏଠି ସେମାନେ ତିଆରି କରିଥିଲେ। ସବୁ ଆର୍ଟିଫିସିଆଲ ତିଆରି ହେଇଛି, କିନ୍ତୁ ଲାଗୁଛି ପୁରା ଯେମିତି ସତରେ ପାହାଡ଼ ଭଳିଆ। ଆଉ ବହୁତ ହି ସୁନ୍ଦର ଥିଲା। ଆଉ ଯେତିକି ସୁନ୍ଦର ଥିଲା, ମୋ କ୍ୟାମେରା ସେତିକି ଜଷ୍ଟିସ୍ କରୁନି ଏଠି। ଆଉ ଏଇ ଟେମ୍ପଲଟି ପୁରା ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ ଆଉ ଶ୍ରୀକୃଷ୍ଣଙ୍କୁ ନେଇକି ହିଁ ବନା ହେଇଛି। ଆଉ ଶ୍ରୀକୃଷ୍ଣ ଭଗବାନଙ୍କର ଏଠି ପୂଜା କରାଯାଇଥାଏ। ଆଉ ଜନ୍ମାଷ୍ଟମୀରେ ଏଠି ବହୁତ ହି ବଢିଆ ଭାବରେ ସେଲିବ୍ରେସନ ହୁଏ, ବହୁତ ହି ବଢିଆ ସାଜସଜା କରାଯାଏ ଆଉ ବହୁତ ଲୋକଙ୍କର ଭିଡ଼ ମଧ୍ୟ ଲାଗିଥାଏ। ଆପଣ ବାଏ ବସ୍ ଯାଇପାରିବେ, ମେଟ୍ରୋରେ ବି ଯାଇପାରିବେ, ଆଉ ଆପଣ ବାଇକରେ ଯାଇପାରିବେ, କାରରେ ମଧ୍ୟ ଯାଇପାରିବେ। ସବୁ ଜାଗାରୁ ବହୁତ ସୁବିଧା ଏଠି ଯିବା ପାଇଁ, କିଛି ଅସୁବିଧା ହବନି। ଆଉ ଏଇଟା ବସବନଗୁଡ଼ି ବୁଲ୍ ଟେମ୍ପଲ ଜଷ୍ଟ ଆଗକୁ ପଡ଼ିବ। ଆଉ ବିଏମଏସ୍ କଲେଜ ଗୋଟେ ଅଛି, ଇଞ୍ଜିନିୟରିଂ କଲେଜ, ତାର ଠିକ ଅପୋଜିଟରେ ଏଇଟା। ଆଉ ଏଣ୍ଟ୍ରିରେ ଆପଣଙ୍କୁ ଏମିତି ଚପଲ ରଖିବା ପାଇଁ ଜାଗା ମିଳିଯିବ। ମାତ୍ର 2 କି 3 ଟଙ୍କା ସେମାନେ ନିଅନ୍ତି ଚପଲ ରଖିବା ପାଇଁ, ତ ଆରାମସେ ରଖିପାରିବେ। ଆଉ କ୍ୟାମେରା ମଧ୍ୟ ଆଲାଉ ଅଛି, କିନ୍ତୁ ଆପଣ ସେଲଫି ନେଇପାରିବେନି। ଆପଣ କିଛି ଫଟୋ କ୍ଲିକ୍ କରିପାରିବେ କିମ୍ବା ଭିଡ଼ିଓସ୍ କ୍ଲିକ୍ କରିପାରିବେ, କିନ୍ତୁ ସେଲଫି ନେଇପାରିବେନି। ତ ଏଇଟା ଏଣ୍ଟ୍ରି। ଆଉ ଏଣ୍ଟ୍ରି ପାଖରେ ଗୋଟେ ହଲ୍ ବି ଅଛି, ଯୋଉଟାକି ଆପଣ ବୁକ୍ ମଧ୍ୟ କରିକି ଆପଣଙ୍କର କିଛି ସେଲିବ୍ରେସନ କରିପାରିବେ ଆଉ କିମ୍ବା କୌଣସି ଜିନିଷ ପାଇଁ ଆପଣ ବୁକ୍ କରିପାରିବେ। ତା ସାଇଡ୍ରେ ଗୋଟେ ଥିଲା କାର୍ଯ୍ୟାଳୟ, ଯୋଉଟାକି ସେମାନଙ୍କର ଅଫିସ ଥିଲା। ଆଉ ଯୋଉଠି ଲୋକମାନଙ୍କର କିଛି ଦରକାର ପଡ଼ିଲେ ସେମାନେ ହେଲ୍ପ ମାଗିପାରିବେ, କିମ୍ବା ସେବାଳୟ ବି ଥିଲା, ଆପଣ ସେଠି ମଧ୍ୟ ଯାଇକି ତାଙ୍କୁ ହେଲ୍ପ ମାଗିପାରିବେ। ଆଉ ଏଇଟା ଥିଲା ଏଣ୍ଟ୍ରି। ଆଉ ଦେଖନ୍ତୁ, ଏଇଠି ସବୁ ସେମାନଙ୍କର କନ୍ନଡ଼ରେ ସେମାନେ ଲେଖିଦେଇଛନ୍ତି ପୁରା ଡିଟେଲ୍ସ, ଯୋଉଟାକି ମୁଁ ଟୋଟାଲି ବୁଝିପାରିଲିନି। ଆଉ ସାଇଡ୍ରେ ଏଇଭଳିଆ ସବୁ ଥିଲା। ତ ଦେଖନ୍ତୁ, ପୁରା ରକ୍ ଟେମ୍ପଲ ଆଉ ବହୁତ ବହୁତ ବଢିଆ ସେ ମାନେ ବନେଇଛନ୍ତି, ମାନେ ପୁରା ରିଅଲ ଲାଗୁଛି। ଆଉ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ମାନେ ମୁଁ ଶ୍ରୀକୃଷ୍ଣଙ୍କୁ ଦେଖିକି ରହିଗଲି। ଆଉ ଆପଣ ଦେଖିପାରୁଥିବେ, ପୁରା ଲାଗୁଛି ଯେମିତି ରିଅଲ ପାହାଡ଼, ଆଉ ଭଗବାନ ଶ୍ରୀକୃଷ୍ଣ ପାହାଡ଼ଟାକୁ ଟେକିକି ଧରିଛନ୍ତି, ଆପଣ ଦେଖିପାରୁଥିବେ। ଆଉ ପୁରା ଗୁମ୍ଫା ଭଳିଆ ଫିଲ୍ ଦଉଥିଲା। ଗୋଟେ ଗୋଟେ ଛୋଟ ଛୋଟ ଲାଇଟ୍ ମଧ୍ୟ ସେଠି ଲାଗିଥିଲା ଆଉ ଜମା ବି ଆପଣଙ୍କୁ ଅନକମ୍ଫର୍ଟେବଲ ଫିଲ୍ ହବନି। ଆଉ ଦେଖନ୍ତୁ, ଶ୍ରୀକୃଷ୍ଣ କେମିତି ପାହାଡ଼କୁ ପୁରା ଟେକିକି ଧରିଛନ୍ତି ଆଉ ତା ଭିତରେ ଲୋକମାନେ ବୁଲୁଛନ୍ତି। ଏଇଟା ଗୋଟେ ଯେମିତି ରିଲେଟ୍ କରି ହଉଥିଲା ସେ ସମୟକୁ, ଯେତେବେଳେ ଭଗବାନ ସତରେ ଗୋବର୍ଧନ ପର୍ବତ ଉଠେଇଥିଲେ। ତାପରେ ଆମେ ବୁଲିଥିଲୁ ତାର ସବୁ ଚାରିପଟେ। ଆଉ ଚାରିପଟର କାନ୍ଥରେ ସେମାନେ ବହୁତ ବଢିଆ ଭାବରେ ଶ୍ରୀକୃଷ୍ଣଙ୍କର ସବୁ ଜର୍ଣ୍ଣିକୁ ବଢିଆ ଭାବରେ, ମାନେ ଯେମିତି ଗୁମ୍ଫା ଭିତରେ ସବୁ ଖୋଳା ହେଇକି ପୁରା ଚିତ୍ର ଅଙ୍କା ହେଇକି କରାଯାଏ, ସେମିତି କରିଛନ୍ତି ଏଠି। ତ ବହୁତ ହି ବଢିଆ ଲାଗିବ ଆଉ ଆପଣ ବିଭିନ୍ନ ପ୍ରକାର ଜିନିଷକୁ ବୁଝିପାରିବେ ଭଗବାନ ଶ୍ରୀକୃଷ୍ଣଙ୍କର। ତ ଯେଉଁଗୁଡାକ ମୁଁ ଆପଣଙ୍କୁ ଦେଖଉଛି, ଆପଣ ଦେଖିପାରୁଥିବେ, ବହୁତ ବଢିଆ ଭାବରେ ସେମାନେ ଆଙ୍କିଛନ୍ତି, ମାନେ ଖୋଳିକି ଆଙ୍କିଛନ୍ତି। ତାପରେ ଆମେ ବାହାରିଥିଲୁ, ମାନେ ବହୁତ ଛୋଟ ଜାଗା ଥିଲା, ବେଶୀ ବଡ ଜାଗା ନଥିଲା। ତାପରେ ଆମେ ବାହାରକୁ ବାହାରିଥିଲୁ। ବାହାରକୁ ବାହାରିଲା ବେଳେ ଗୋଟେ ସ୍ମେଲ ହେଲା, ଯେମିତିକି ଆମର ଗାଁର ଗୁହାଳ ସ୍ମେଲ ହୁଏ, ସେଇଭଳିଆ ସ୍ମେଲ ହେଲା। ମୁଁ ଅଚାନକ ଭାବିଲି, ଏମିତି କାହିଁକି ସ୍ମେଲ ହଉଛି ଗୁମ୍ଫା ଭିତରଟି? ଆଉ ସେଟା ପ୍ରଥମରୁ ହିଁ ହଉଥିଲା, କିନ୍ତୁ ଯେତେବେଳେ ଆମେ ବଢିଲୁ ଆଗକୁ ତ ବେଶୀ ବେଶୀ ହେଲା। ତ ଆଗକୁ ଆସିକି ଦେଖିଲା ବେଳକୁ ଗୋଟେ ଛୋଟ ଗୋଶାଳା ଏଇଠି ସେମାନେ ବନେଇଛନ୍ତି, ଯୋଉଟା କି ବହୁତ ହି ବଢିଆ ଲାଗିଲା। ଛୋଟ ଛୋଟ ଗାଈ ରଖିଛନ୍ତି, ବଡ ଗାଈ ବି ଥିଲେ। ଆଉ ଏଠି ସୁଇଟୁ ସେ ଗାଈ ମାନଙ୍କୁ ଦେଖିକି ବହୁତ ଖୁସି ହେଲା, ଯୋଉଟା କି ମତେ ବହୁତ ବଢିଆ ଲାଗିଲା। ଆଉ ଏଇଠି ଦେଖନ୍ତୁ, କେତେ ଛୋଟ ଗାଈଟେ ଏଇଠି ସେମାନେ ରଖିଛନ୍ତି। ଆପଣ ଯଦି ଏଇ ଗୋବର୍ଧନ ଟେମ୍ପଲ ଆସିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଆସନ୍ତୁ, ବହୁତ ହି ଭଲ ଜାଗା। ଆଉ ଏଣ୍ଟ୍ରି ମଧ୍ୟ ଏଠି ଫ୍ରି ଅଛି, ତ ଆପଣ ଆରାମସେ ଆପଣଙ୍କର ଫ୍ୟାମିଲିକୁ ନେଇକି ଆସିପାରିବେ, ବୁଲି ପାରିବେ। ଆଉ ଏଇ ଜାଗାଟି ମାନେ ଏଇ ସମୟ ପାଇଁ ବହୁତ ବଢିଆ ହେଇଥାଏ। ଥଣ୍ଡା ଦିନ ମାନଙ୍କରେ ବି ବହୁତ ବଢିଆ ଲାଗିବ ଆପଣଙ୍କୁ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଏଇଠି ଗାଈ ଅଛନ୍ତି। ଆଉ ବହୁତ ହି ବଢିଆ ଫିଲିଙ୍ଗ ଆସୁଥିଲା, ଯେମିତି ଲାଗୁଥିଲା ସତରେ ଆମେ କୃଷ୍ଣଙ୍କ ଯୁଗକୁ ପଳେଇଛୁ। ଆଉ ଭଗବାନଙ୍କୁ ଦେଖିକି ମାନେ ବହୁତ ହି ଭଲ ଲାଗିଲା। ଆଉ ମୁଁ ତ ସବୁବେଳେ ପସନ୍ଦ କରେ, ମତେ କେତେବେଳେ ବି ସମୟ ମିଳେ, ମୁଁ ମାନେ ଜଲ୍ଦି ଜଲ୍ଦି ଠାକୁରଙ୍କ ପାଖକୁ ପଳେଇବି, ଟିକେ ଦେଖା କରିଦେବି ତାଙ୍କ ସହିତ। ଆଉ ମୁଁ ପ୍ରିଫର କରେ ଛୁଟି ଦିନ ମାନଙ୍କରେ ମାନେ ଏମିତି ମନ୍ଦିର ସବୁ ଦର୍ଶନ କରିବା ପାଇଁ। ଆଉ ମତେ ବହୁତ ହି ବଢିଆ ଲାଗେ ମନ୍ଦିର ଦର୍ଶନ। ଆଉ ମୁଁ ଖୋଜି ବୁଲୁଥାଏ କୋଉଠି କୋଉଠି ମନ୍ଦିର ଅଛି। ସବୁବେଳେ ମୁଁ ଯୋଉ ଜାଗାକୁ ବି ଯାଏ, ପ୍ରାୟ ଚେଷ୍ଟା କରେ ମନ୍ଦିର ବୁଲିବା ପାଇଁ।
ଯଦି ଆପଣ ମନ୍ଦିରକୁ ପସନ୍ଦ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଗୋବର୍ଧନ କ୍ଷେତ୍ରଟି ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ବଢ଼ିଆ ଭାବରେ ଦେଖେଇ ଦେଇଛି। ପୁଣି ଥରେ ବାହାରର ଦୃଶ୍ୟ ମଧ୍ୟ ଦେଖେଇ ଦଉଛି। ତ ଆମର ଟାଇମ୍ ହେଇଯାଇଥିଲା, ବହୁତ ଛୋଟ ଜାଗା ଥିଲା, ଆପଣଙ୍କୁ ଅଧଘଣ୍ଟା ଘଣ୍ଟାଏ ଲାଗିବ ମାତ୍ର ବୁଲିବାକୁ। ଆମର ବୁଲା ସରିଥିଲା, ତାପରେ ଆମେ ଆସିଥିଲୁ ଘର ଆଡ଼କୁ। ଆଉ କେମିତି ଲାଗିଲା ଭିଡ଼ିଓଟି ମୋତେ ନିହାତି ଭାବେ ଜଣେଇବେ। ଆଉ ଛୋଟ ଛୋଟ ଏଇସବୁ ଦର୍ଶନୀୟ ସ୍ଥାନ ଆପଣଙ୍କୁ କେମିତି ଲାଗୁଛି, ମୋତେ ଆପଣ ଜଣେଇ ପାରିବେ କମେଣ୍ଟ ସେକ୍ସନରେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋର ଏଇ ଛୋଟ ଛୋଟ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜକୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।